ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ କରି କ୍ଷମା ମାଗିଲେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଆଜି ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିରେ ଅଧୀର ଉଲ୍ଲେଖ କରିଛନ୍ତି ଯେ ସେ ଭୁଲବଶତଃ ଏକ ଅପଶବ୍ଦ ବ୍ୟବହାର କରିଦେଇଛନ୍ତି। ଏହା ଉଦ୍ଦେଶ୍ୟମୂଳକ ନଥିଲା। ଏହା ଭୁଲବଶତଃ ପାଟିରୁ ବାହାରି ଯାଇଥିଲା। ଏଥିପାଇଁ ସେ ଦୁଃଖିତ ଏବଂ ରାଷ୍ଟ୍ରପତି ତାଙ୍କୁ କ୍ଷମା କରିଦିଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ଅଧୀର। ପୂର୍ବରୁ ଅଧୀରଙ୍କ ଏହି ଅପଶବ୍ଦ ପାଇଁ ପାର୍ଲାମେଣ୍ଟରେ ପ୍ରବଳ ହଙ୍ଗାମା ମଧ୍ୟ ହୋଇଥିଲା। ବିଜେପି ସାଂସଦମାନେ ଗତକାଲି ଉଭୟ ଗୃହରେ ଆଦିବାସୀ ବେଟିଙ୍କୁ ଅପମାନ ପ୍ରସଙ୍ଗ ଉଠାଇ ଅଧୀର ରଞ୍ଜନ ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ। ଅଧୀର ଏବଂ ସୋନିଆଙ୍କ ବିରୋଧରେ ସ୍ଲୋଗାନବାଜି କରିବା ସହିତ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ ହୋଇଥିଲା। ଏହାକୁ ନେଇ ଲୋକସଭାରେ ସାମ୍ନାସାମ୍ନି ହୋଇଥିଲେ ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୋନିଆ ଗାନ୍ଧୀଙ୍କ ନାଁ ନେଇ ସ୍ମୃତି ଇରାନୀ କହିଥିଲେ ଯେ ସୋନିଆ ଗାନ୍ଧୀ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ଜଣେ ଆଦିବାସୀ ମହିଳାଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟକୁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ ସୋନିଆ ମଧ୍ୟ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ସ୍ମୃତି, ଯାହାକୁ ନେଇ ସୋନିଆ ଏବଂ ସ୍ମୃତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି।